ରାମ ଜଗନ୍ନାଥ ରାଜନୀତିରେ ନେତା ବୁଲୁଛନ୍ତି ଦାମୀ ଗାଡ଼ିରେ। ରାଜନୀତିରେ ରାମ ଆଉ ଜଗନ୍ନାଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ। ଏଇଠି ଦେଖନ୍ତୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଯେ ଆପଣମାନେ ଦେଖିପାରୁଥିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରେ ନବୀନ ପଟ୍ଟନାୟକ ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ନରେନ୍ଦ୍ର ମୋଦି। ଯେ ଏମିତି ଲାଗୁଛି ଶ୍ରୀରାମ ଯେପରି ବିଜେପିର ଏଜେଣ୍ଡା ଆଉ ଭଗବାନ ଜଗନ୍ନାଥ ବିଜେଡ଼ିର ଏଜେଣ୍ଡା। ଆଜିକାଲି ଯେଉଁ ରାଜନୀତି ଯେ ହୁଏତ ନେତାମାନଙ୍କର ବିକାଶର ଧାରା ଟୋଟାଲ ଅଟକି ଯାଇଛି, ଯାହାକୁ ବର୍ତ୍ତମାନ ସେମାନେ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି। ଏକ ସାଧାରଣ ଲୋକର ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିଜେପି କ'ଣ ରାମଙ୍କୁ ନେଇ ଏଜେଣ୍ଡା କରିଛି ନା ବିଜେଡ଼ି କ'ଣ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଜେଣ୍ଡା କରିଛି? ଆଜ୍ଞା, ଆମେ କହି ରଖୁଛୁ ଯେ ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଶ୍ରୀରାମ, ଯାହାକୁ ନେଇ ବର୍ତ୍ତମାନ ବିଜେଡ଼ି କହୁଛି ଯେ ବିଜେପି ରାମଙ୍କୁ ନେଇ ଏଜେଣ୍ଡା କରିଛି ଆଉ ବିଜେପି କହୁଛି ବିଜେଡ଼ି ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଜେଣ୍ଡା କରିଛି। କାହିଁକିନା ପରିକ୍ରମା ପ୍ରକଳ୍ପରେ ଆପଣମାନେ ଦେଖିପାରୁଥିବେ ଭିକେ ପାଣ୍ଡିଆନଙ୍କ ସହିତ ଶ୍ରୀ ନବୀନ ପଟ୍ଟନାୟକ ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ନରେନ୍ଦ୍ର ମୋଦିଙ୍କୁ ନେଇ ଯୋଗୀ ଆଦିତ୍ୟନାଥ, ଯାହାକୁ ବିଜେଡ଼ି ଏବଂ ବିଜେପି ଦୁହେଁ ଦୁହିଁଙ୍କୁ ସମାଲୋଚନା କରୁଛନ୍ତି। ଆଉ ଏଥିମଧ୍ୟରେ ମୁଁ ଭାବୁଛି ସବୁଠୁ ଦୋଷ ପ୍ରାୟ କଂଗ୍ରେସର ରହିଛି, କାହିଁକି କଂଗ୍ରେସ ଯେପରି ବିରୋଧ କରିବା କଥା ବିରୋଧ ମଧ୍ୟ କରିପାରୁନାହିଁ। ଯେ ଆପଣମାନଙ୍କୁ ଏନ୍ପି କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ କହୁଛୁ ରାମ ଜଗନ୍ନାଥ ରାଜନୀତିରେ ଯେ ସାଧାରଣ ମନରେ ଏବେ ଗୋଟେ ପ୍ରଶ୍ନ ଆସୁଛି ଯେ କ'ଣ ବିଜେଡ଼ି ଆଉ ବିଜେପି ରାମ ଆଉ ଜଗନ୍ନାଥଙ୍କୁ ଭାଗ କରି ନେଇଗଲେ କି? ଯେ ଆମ ଓଡ଼ିଆ କୋଟି କୋଟି ଓଡ଼ିଆଙ୍କର ହୃଦୟର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କୁ ନେଇ ବର୍ତ୍ତମାନ ବିଜେଡ଼ି ପରିକ୍ରମା ପ୍ରକଳ୍ପ ଜରିଆରେ ରାଜନୀତି କରୁଛି ଆଉ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ବିଜେପି ମଧ୍ୟ ରାଜନୀତି କରୁଛି। ଏହା ହେଉଛି ବିଜେଡ଼ିର କହିବା କଥା। କିନ୍ତୁ ଏସବୁ ମଧ୍ୟରେ କମଜୋର ରହିଯାଇଛି କଂଗ୍ରେସ। କଂଗ୍ରେସକୁ ଗୋଟିଏ ହେଉଛି ଖରାପ ଗୁଣ ରହିଲା ଯେ ସେ ଠିକ୍ ସେ ବିରୋଧ କରିପାରୁନି, ଯାହାକି ବିରୋଧର ଅଭାବ ଯୋଗୁଁ ଏପରି ଭଗବାନଙ୍କୁ ନେଇ ବର୍ତ୍ତମାନ ନେତାମାନେ ରାଜନୀତି କରୁଛନ୍ତି। କାହିଁକିନା ମୁଁ ଭାବୁଛି ନେତାଙ୍କ ଦ୍ୱାରା ଆଉ ରାଜନୀତି ହେଉନି, ସେମାନେ ବିକାଶକୁ ଟୋଟାଲ ଭୁଲି ଯାଇଛନ୍ତି, ଯେ ବର୍ତ୍ତମାନ ଭଗବାନଙ୍କ ଆସ୍ଥାରେ ଛାଡ଼ି ଯାଇଛନ୍ତି ରାଜନୀତିକୁ। ଯେ ଏପରି ଯଦି ଭଗବାନ ରାଜନୀତି କରିବେ, ତାହେଲେ ନେତାମାନେ କାଲି କ'ଣ ଏମିତି ଦାମୀ ଗାଡ଼ିରେ ବୁଲିବେ, ନାଲିବତୀ ଗାଡ଼ିରେ ବସି ବୁଲିବେ? ଯେ ଆପଣମାନଙ୍କୁ ଏଇଟା ଗୋଟେ ଚିନ୍ତା କରିବାର ବିଷୟ ଯେ ବିକାଶକୁ ନେଇ ଆଗରୁ ରାଜନୀତି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କୁ ଏବଂ ରାମଙ୍କୁ ନେଇ ରାଜନୀତି କରାଯାଉଛି। ଯେ କି ବିଜେଡ଼ିର ଏଜେଣ୍ଡା ରହିଛି ପରିକ୍ରମା ପ୍ରକଳ୍ପ ଏବଂ ବିଜେପିର ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଯେ କୁହାଯାଏ ଯେ ଭୋଟ ପାଇଁ ବିକାଶ ହିଁ ନିହାତି ଆବଶ୍ୟକ, କିନ୍ତୁ ବିକାଶର ନାଁ ମଧ୍ୟ ଦିଶୁନାହିଁ। କିନ୍ତୁ ରାମ ଜଗନ୍ନାଥ ରାଜନୀତିରେ ନେତା ବୁଲୁଛନ୍ତି ଦାମୀ ଗାଡ଼ିରେ। ଏମିତି ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ବର୍ତ୍ତମାନ ଭାସି ଆସିଲାଣି ଯେ କ'ଣ ପାଇଁ ଯେ ଆପଣମାନେ ବିକାଶ କରନ୍ତୁ, ଡେଭଲପମେଣ୍ଟ କରନ୍ତୁ, ରାଜନୀତିରେ ରାମ ଆଉ ଜଗନ୍ନାଥ, ଯେ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ପ୍ରାଣ ଏବଂ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ, ତାଙ୍କୁ ନେଇ ରାଜନୀତି ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଯେପରି ରାଜନୀତି କରୁଛନ୍ତି, ଏହା ମଧ୍ୟରେ ମୋତେ ଲାଗୁଛି କେଉଁଠି ନା କେଉଁଠି କଂଗ୍ରେସ ପଛେଇ ଯାଇଛି। ଆଉ ସବୁ ପାଇଁ ଦାୟୀ ମଧ୍ୟ କଂଗ୍ରେସ, ଯେ କି କଂଗ୍ରେସ ଯେପରି ବିରୋଧ କରିବା କଥା ବିରୋଧ ମଧ୍ୟ କରିପାରୁନାହିଁ। ଯେ ଏହାକୁ ଫାଇଦା ଉଠାଉଛନ୍ତି ବିଜେଡ଼ି ଆଉ ବିଜେପି। ବିଜେଡ଼ିର ଏଜେଣ୍ଡା ପରିକ୍ରମା ପ୍ରକଳ୍ପ ଏବଂ ବିଜେପିର ଏଜେଣ୍ଡା ଶ୍ରୀରାମ ମନ୍ଦିର। ରାମ ମନ୍ଦିର, ରାମ ହେଉଛନ୍ତି ହିନ୍ଦୁ କୂଳର ତିଳକ ଏବଂ ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କର ପ୍ରାଣ, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ତୀବ୍ରତାରେ ଲାଗିଛି। ଯେ ଏପରି ଲାଗୁଛି ଯେ ରାମ ଆଉ ଜଗନ୍ନାଥ ଯେପରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ଯେ ବିଜେଡ଼ି ବିଜେପି ଦୁହେଁ ଦୁହେଁକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଯେ ରାମଙ୍କୁ ନେଇ ବିଜେପି ରାଜନୀତି କରୁଛି ଏବଂ ବିଜେପି କହୁଛି ଯେ ବିଜେଡ଼ି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି। ଆଉ ଏଥିମଧ୍ୟରେ କମଜୋର ପଡ଼ିଯାଇଛି କଂଗ୍ରେସ। ଯେଉଁ କଂଗ୍ରେସର ବିରୋଧୀ ଏତେ କମଜୋର ଯେ ଯାହାକୁ ନେଇ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ରାଜନୀତିରେ ରାମ ଆଉ ଜଗନ୍ନାଥକୁ ଆଣିଛନ୍ତି। କହିବା କଥା ଯେ ବିକାଶ, ଆଗରୁ ନେତାମାନେ ଡେଭଲପମେଣ୍ଟ ବିକାଶରେ ବିଶ୍ୱାସ ରଖି ଭୋଟ ମାଗୁଥିଲେ, କିନ୍ତୁ ବର୍ତ୍ତମାନ ରାମ ଆଉ ଜଗନ୍ନାଥ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଯେ ବର୍ତ୍ତମାନ ସାଧାରଣ ମନର ପ୍ରଶ୍ନଟେ ଉଠୁଛି ଯେ ଆମେ ବର୍ତ୍ତମାନ ଭୋଟ ଦେବୁ ଯେ କିପରି, କ'ଣ ପ୍ରାଣ ପ୍ରତିଷ୍ଠା ଏବଂ ରାମ ମନ୍ଦିର ଏବଂ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦେଖି ନା ଆମେ ଭୋଟ ଦେବୁ ରାମଙ୍କୁ ନା ଜଗନ୍ନାଥଙ୍କୁ? ଯେ ଆରେ ରାମ ଜଗନ୍ନାଥ ଦୁଇ ହେଉଛନ୍ତି ଏକ, ସେମାନେ ହେଉଛନ୍ତି ହିନ୍ଦୁ କୂଳର ତିଳକ, ସେମାନଙ୍କୁ ନେଇ ରାଜନୀତି ବନ୍ଦ କରାଯାଉ, ନଚେତ୍ ଏପରି ମାନେ ଭଗବାନଙ୍କୁ ରାଜନୀତିରେ ରାଖିବା କେତେ ଗୋଟେ ମାନେ ଭାରତ ରାଜନୀତିର ସବୁଠୁ ଖରାପ ଦିନ ବର୍ତ୍ତମାନ ସମୟ ଚାଲିଛି। କାହିଁକିନା ନେତାମାନେ ବର୍ତ୍ତମାନ ଡେଭଲପମେଣ୍ଟକୁ ଭୁଲି ଯାଇଛନ୍ତି, ଯେ ଭଗବାନଙ୍କୁ ନେଇ ରାଜନୀତିରେ ମଧ୍ୟ ଆଣିଛନ୍ତି। ମୁଖ୍ୟତଃ ବିଜେଡ଼ି, ବିଜେପି, କଂଗ୍ରେସ। ଯେ କି କଂଗ୍ରେସର ଗୋଟିଏ ଦୁର୍ବଳତା ଯେ ସେ ବିରୋଧ କରିପାରୁନାହିଁ ଏବଂ ବିଜେଡ଼ି ଏବଂ ବିଜେପିର ମୁଖ୍ୟ ଏଜେଣ୍ଡା ବର୍ତ୍ତମାନ ରାମ ଆଉ ଜଗନ୍ନାଥ। ଯେ ରାମ ଆଉ ଜଗନ୍ନାଥ କୋଟି କୋଟି ତାଙ୍କର ଭକ୍ତମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଆଘାତ ହେଉଥିବ ଯେ ସେମାନଙ୍କୁ ବର୍ତ୍ତମାନ ମୁଁ ରାଜନୀତିର ମୁଖ୍ୟ ସ୍ରୋତରେ ନେତାମାନେ ସାମିଲ କରିଦେଇଛନ୍ତି ଯେ ରାଜନୀତିରେ ରାମ ଜଗନ୍ନାଥ। ଏହା ଏକ ଅଶୁଭ ସଂକେତ ସମ୍ବିଧାନ ପାଇଁ, ଯେ ଭଗବାନଙ୍କୁ ରାଜନୀତିରେ ଆଣିବା ଏକ ଅଶୁଭ ସଂକେତ, ଯାହାକୁ ବର୍ତ୍ତମାନ ଧୀରେ ଧୀରେ କୋଟି କୋଟି ଓଡ଼ିଆ ଏବଂ କୋଟି କୋଟି ହିନ୍ଦୁମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କ'ଣ ରାମ ଜଗନ୍ନାଥ ରାଜନୀତିକୁ ଓହ୍ଲେଇଲେ, ତା ନେତାମାନେ କ'ଣ ଖାଲି ଗାଡ଼ିରେ ବୁଲିବେ? ଦେଖନ୍ତୁ ଆପଣମାନେ।